ଭୀମଡୁଙ୍ଗୁରି ପର୍ଯ୍ୟଟନ ସ୍ଥଳୀରେ 50 ଟଙ୍କାରେ ନୌକା ବିହାର କରିପାରିବେ ପର୍ଯ୍ୟଟକ। ବହୁ ବର୍ଷ ଧରି ଅବହେଳିତ ହୋଇ ରହିଥିବା ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକସ୍ଥିତ ଭୀମଡୁଙ୍ଗୁରି ପର୍ଯ୍ୟଟନ ସ୍ଥଳୀରେ ଅବସ୍ଥିତ ଜଳାଶୟରେ ଆଜି ନୌକା ବିହାରର ଉଦ୍ଘାଟନ ହୋଇଯାଇଛି। ତେବେ ଉକ୍ତ ଉତ୍ସବରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ କରକମଳରେ ଉଦ୍ଘାଟନ ହୋଇଥିଲା ଏହି କାର୍ଯ୍ୟକ୍ରମଟି।
ଭୀମପାହାଡ଼ ପର୍ଯ୍ୟଟନସ୍ଥଳୀ ବୋଲି ଘୋଷଣା ହେବା ପୂର୍ବରୁ ଏ ଅଞ୍ଚଳର ବିକାଶ କରିବା ପାଇଁ ବିଭିନ୍ନ ସ୍ତରରୁ ବିଭିନ୍ନ ବିଭାଗର ସେକ୍ରେଟାରୀମାନଙ୍କୁ ଅନୁରୋଧ କରି, ମନ୍ତ୍ରୀମାନଙ୍କୁ ଅନୁରୋଧ କରି ପଇସା ଆସିଛି। କିନ୍ତୁ ଯେଉଁ ଯୋଜନା ଥିଲା 7 କୋଟି ଟଙ୍କାର ବ୍ଲୁ ପ୍ରିଣ୍ଟ ଯେଉଁଟା ତିଆରି ହେଇଥିଲା ଟୁରିଜମ୍ ଡିପାର୍ଟମେଣ୍ଟର, ସେ ପଇସା ଆସିପାରି ନାହିଁ। ହାରାହାରି 2 କୋଟି ଟଙ୍କା ଆସିଯାଇଛି, ଖର୍ଚ୍ଚ ହୋଇସାରିଛି। ଆହୁରି 3 କୋଟି ଟଙ୍କା ହସ୍ତଗତ ହେଇଛି, ଆହୁରି ମଧ୍ୟ ଟଙ୍କା ଆସିବ। ଯାତ୍ରୀମାନେ ରହିବା ପାଇଁ କୁଡ଼ିଆ ଘରମାନେ ତିଆରି ହେବ, ରାତ୍ରି ଯାପନ କରିବା ପାଇଁ। ରାସ୍ତା ଆହୁରି ଉନ୍ନତି କରିବାକୁ ହେଉଛି, କାମ ଆରମ୍ଭ ହେଲାଣି। କେମିତି ଆମେ ବେଶୀ ଆକର୍ଷଣ କରିପାରିବା ଇତାର ଐତିହାସିକ ସମ୍ପର୍କ ଏଇ ଗୁମ୍ଫାମାନଙ୍କର। ମୁଁ ଜାଣିବାରେ ଓଡ଼ିଶାରେ ତ 63ଟା ଗୁମ୍ଫା କେଉଁ ପାହାଡ଼ରେ ନାହିଁ। ମୁଁ ଯେତେ ଖବର ନେଇଛି ବିଭିନ୍ନ ଲୋକଙ୍କଠୁ, ଭାରତବର୍ଷରେ ବି ଥିବ ନା ନାହିଁ ସନ୍ଦେହ। ଯଦି ଥିବ ଗୋଟେ ଯୋଡ଼େ ଜାଗାରେ ଥିବ, ମହେଞ୍ଜୋଦାରୋ ହରପା ଫରପା ଯଦି କିଛି ଥିବ ଥାଇପାରେ। ତ କିଛି ତାର ଇତିହାସ ଭିତରକୁ ଯିବାକୁ ହେବ, ବାହାର କରିବାକୁ ହେବ। ଏଇଟା ଦ୍ୱାରା ବି ଅର୍ଥନୈତିକ ବିକାଶ ଏ ଅଞ୍ଚଳର ହେଇପାରିବ। ଏ ଅଞ୍ଚଳର ଡେଭଲପମେଣ୍ଟ ତ ଏକରେ ଜଙ୍ଗଲର ଡେଭଲପମେଣ୍ଟ କରାଯିବ। ଯେତେ ଜାଗାରେ ଖାଲି ଜାଗା ଅଛି ତାକୁ ଆହୁରି ପ୍ଲାଣ୍ଟେସନ୍ କରିବା ପାଇଁ ମୁଁ ଅନୁରୋଧ କରିଛି ଜଙ୍ଗଲ ବିଭାଗକୁ। ଜୀବଜନ୍ତୁ ଯେମିତି ସୁରକ୍ଷିତ ହେଇକି ରହିପାରିବେ, ଯେଦୂର ହେଇପାରେ ସବୁବେଳେ ସବୁଜ କେମିତି ଦିଶିବ, ଏସବୁ କରାହେବ। ଏବଂ ଏ ଅଞ୍ଚଳରେ ଗୁଡ଼ାଏ ଘଞ୍ଚ ଜଙ୍ଗଲ ଅଛି, ସେଟା ହେଉଛି ପ୍ରକୃତିର ଦାନ ଏ ଅଞ୍ଚଳକୁ। ବଡ଼ ବଡ଼ ପୋଖରୀମାନେ ବି ଅଛି, ତ ବିଭିନ୍ନ ଉପାୟରେ ତାକୁ ବି ଉନ୍ନତି କରାଯିବ। ମୁଖ୍ୟ କଥା ହେଲା ଏ ଅଞ୍ଚଳର ଅର୍ଥନୈତିକ ବିକାଶ, ଏବଂ ପୁରା ଆଶା ଅଛି ମୋର ସମସ୍ତଙ୍କର ସହଯୋଗରେ ଆମେ ଅର୍ଥନୈତିକ ବିକାଶ କରିପାରିବା। ମନ୍ତ୍ରୀଙ୍କୁ ମୁଁ ପ୍ରଶ୍ନ କରିଥିଲି, ଜଙ୍ଗଲ ବିଭାଗ ମନ୍ତ୍ରୀଙ୍କୁ, ସେ ରାଜି ହେଇଛନ୍ତି ଏଠି ହରିଣ ପାର୍କ କରିବା ପାଇଁ ରାଜି ହେଇଛନ୍ତି, କିନ୍ତୁ ସେଥିରେ ସେଣ୍ଟ୍ରାଲ ଜୁଲୋଜିକାଲ ଅଥରିଟିରୁ ପରମିସନ୍ ଦରକାର। ସେଇଟା ବି ସେ କହିଛନ୍ତି ଆମେ ଆଣିବା ପାଇଁ ଉଦ୍ୟମ କରିବୁ। ଏ ବିଭାଗର ସେକ୍ରେଟାରୀଙ୍କ ସାଙ୍ଗରେ ବି କଥା ହେଉଥିଲି, ସେ ବୋଲେ ସେ ଟିକେ ବେଶୀ ଇନକ୍ୱାରି ଫେନକ୍ୱାରି ହୁଏ, କିନ୍ତୁ ହେବାର ସମ୍ଭାବନା ଅଛି। ତାକୁ ଆଖି ଆଗରେ ରଖିକି ମଧ୍ୟ ତାକୁ ବିକାଶ କରିବାକୁ ହେବ। କାହିଁ ହରିଶଙ୍କରରେ ଆଉ ରହିପାରୁନାହାନ୍ତି ହରିଣମାନେ, ବହୁତ ହେଇଗଲେଣି। ଅଞ୍ଚଳର ତ ନିର୍ବାଚନ ମଣ୍ଡଳୀର ହେଲା କି ଜିଲ୍ଲାର ହେଲା ଆହୁରି ବହୁତ ଅଛି, କିନ୍ତୁ ଯେଉଁଟା ଉଦ୍ଘାଟନ କରିବା ପାଇଁ ଆଜି ଆସିଛୁ ଆମେ, ସେଇ ଅଞ୍ଚଳର ବିକାଶ କଥା ମୁଁ ଆପଣଙ୍କୁ ଚୁମ୍ବକରେ କିଛି କହିଲି।
ବିଧାୟକ ଶ୍ରୀ ମିଶ୍ର ନବନିର୍ମିତ ନୌକା ବିହାର ନୌଚାଳନା କରି ପରିଦର୍ଶନ କରିବା ସହିତ ଉକ୍ତ ପ୍ରକଳ୍ପଟି ବଲାଙ୍ଗୀର ବନ ବିଭାଗର ତଦାରଖରେ ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଥିଲା।
ମୋ ନାଁ ସନ୍ଦୀପ ବାଗ। ଦେଖନ୍ତୁ, ବଲାଙ୍ଗୀର ଏନ୍ତା ଗୋଟେ ପଛୁଆ ଜିଲ୍ଲାରେ ଏତେ ବଢ଼ିଆ ପର୍ଯ୍ୟଟନ ସ୍ଥଳୀ ଗୋଟେ ଆରମ୍ଭ କରିଛନ୍। ମୁଇଁ ବିଧାୟକଙ୍କୁ ବି ଏଥିଲାଗି ଧନ୍ୟବାଦ ଦେମି। DFO ଆଜ୍ଞାକେ ଯେନ୍ ଚିଲଡ୍ରେନ୍ସ ପାର୍କ ଗୋଟେ କରବାର ଇଚ୍ଛା ଅଛି, ତାଙ୍କର ଡିଅର୍ ପାର୍କ କରବାର ଇଚ୍ଛା ଅଛି। ବହୁତ ଖୁସି ଲାଗୁଛି ଯେ ବଲାଙ୍ଗୀର ଏନ୍ତା ଗୋଟେ ଅବହେଳିତ ଜିଲ୍ଲାରେ ଏଇ ପ୍ରକାର ପଦକ୍ଷେପ ନିଆହେଉଛି ଆଉ ବହୁତ ବଡ଼ ବଡ଼ ଭଲ ହେବ ଏଇଟା ନିଶ୍ଚିତ ଭାବରେ। ଆଜି ତ ବୋଟିଂର ପାଇଁ 5ଟା ବୋଟିଂ ଜାହାଜ ବି ଦିଆହେଇଛି ଆଉ ପର୍ଯ୍ୟଟନ ନିଶ୍ଚିତ ଭାବରେ ଆକୃଷ୍ଟ ହେବେ, ଯେହେତୁ ଆଖପାଖେ ଆମର ପଶ୍ଚିମ ଓଡ଼ିଶାରେ ଏନ୍ତା କୌଣସି ଜାଗା ନାଇଁନ ଯେନ୍ ଜାଗାରେ କି ଲୋକ ଆସିକରି ଏଣ୍ଟରଟେନମେଣ୍ଟ କରିବେ। ଆଉ ଏଇ ଯେନ୍ ଡିଅର୍ ପାର୍କ ହେବା ବୋଲୁଛନ୍, ତାର୍ ପଛେ ପଛେ ଗୋଟେ ଚିଲଡ୍ରେନ୍ସ ପାର୍କ ହେବା ବୋଲି ଯେନ୍ କମିଟମେଣ୍ଟ କରୁଛନ୍, ଏଇଟା ଆମମାନେ ବି ବହୁତ ଖୁସି ଲାଗୁଛେ। ଗୋଟେ ଏତେ ଇଣ୍ଟର ଗାଁ ଭିତରେ ଏତେ ବଢ଼ିଆ ସୁବିଧା କରାହେଉଛି, ପର୍ଯ୍ୟଟକମାନେ ବି ନିଶ୍ଚିତ ଭାବରେ ଏଇଠାନକେ ଆସିବେ ଆଉ ତାଙ୍କର ରହିବା ସ୍ଥଳୀ ମାନେ ବି ଯେହେତୁ ବନା ହେଇଛି, ସେଠାନେ ବହୁତ ଏନ୍ଜୟ କରିବେ ସେମାନେ। ଭାବରେ ଦେଖନ୍ତୁ, ପର୍ଯ୍ୟଟନ ଆସିଲେ ହିଁ ଇକୋନୋମି ଗ୍ରୋ କର୍ସି ଆଉ ବାହାର ଲୋକ ଆସିଲେ ହିଁ ଏଠାନେ ମନିଟାରୀ ଇନଫ୍ଲୁଏନ୍ସ ବଢ଼୍ସି। ଆଉ ନିଶ୍ଚିତ ଭାବରେ ଭାବୁଛୁ ଯେ ଏଇଟା ବହୁତ ବଢ଼ିଆ ପଦକ୍ଷେପ ହେଇଛି।
ଅନ୍ୟପଟେ ମୋଟାମୋଟି ଭାବେ କହିବାକୁ ଗଲେ, ବିଗତ ଅନେକ ବର୍ଷ ଧରି ଅବହେଳିତ ହୋଇପଡ଼ିଥିବା ଭୀମଡୁଙ୍ଗୁରି ପାହାଡ଼ ଆଜି ବିଧିବଦ୍ଧ ଭାବେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ସହିତ ସ୍ଥାନୀୟ ଅଞ୍ଚଳକୁ ଯାତାୟାତ ଗମନାଗମନ ବୃଦ୍ଧି ହେବା ସହ ସ୍ଥାନୀୟ ଲୋକଙ୍କ ପାଇଁ ମଧ୍ୟ ଜୀବନ ଜୀବିକା ପାଇଁ ନୂଆ ରାହା ଆଣିଥିବା ନେଇ ଚର୍ଚ୍ଚା ହେଉଛି। ଅତଏବ ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ ବିକାଶ ହୋଇଥିବା ପ୍ରକାଶ କରିଛନ୍ତି ବିଧାୟକ। ସବୁଠୁ ବଡ଼ କଥା ହେଲା, ଉକ୍ତ ପ୍ରକଳ୍ପ ପାଇଁ 7 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 2 କୋଟି ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି।
ଏ ବୋଟିଂ ଫ୍ୟାସିଲିଟି ଡେଭଲପ୍ କରାଯାଇଛି ଭୀମଡୁଙ୍ଗୁରିରେ। ଏ ଯେଉଁ ୱାଟର ବଡି ଥିଲା, ତ ଏବେ ଆଜି ଇନଗୁରେସନ୍ ହେଲା ପରେ ସେ ଷ୍ଟାର୍ଟ ହେଇଯିବେ। ତ ସେ ପାଇଁ ସାର୍ ଆସିକରି ଏହାକୁ ଇନଗୁରେଟ୍ କଲେ। ତ ଏବେ ବାକି ଯେଉଁ ଅଦର ଡେଭଲପମେଣ୍ଟ କାମ ବି ଚାଲୁଛି। ଯେଉଁ ଏବେ ବିଲ୍ଡିଂ ଅଛି, ଟୁରିଜମ୍ ବିଲ୍ଡିଂ, ସେ ବି ଫର୍ଦର ରିନୋଭେଟ୍ ହେବ। ଆଣ୍ଡ ଯେଉଁ ଟେମ୍ପଲ୍ ଏରିଆ ଅଛି, ସେରେ ବି କିଛି କିଛି ଷ୍ଟଲ୍ ଫିଷ୍ଟଲ୍ କରାଯିବ, ପବ୍ଲିକ୍ ଟଏଲେଟ୍ ଗୋଟେ କରାଯିବ और ଡିଫରେଣ୍ଟ ଟାଇପ୍ ଅଫ୍ ଡେ ଟୁରିଜମକୁ କେମିତି ଇମ୍ପ୍ରୁଭ୍ କରାଯାଉ, ସେ ପାଇଁ ବି ଚେଷ୍ଟା ଚାଲୁଛି। ଗୋଟେ ଛୋଟ ଚିଲଡ୍ରେନ୍ ପାର୍କ ବି ହେବ, ସେ ପାଇଁ ବି ଲେଆଉଟ୍ ଫାଇନାଲ୍ ହେଇଯାଇଛି, ଲେଭେଲିଂ କାମ ଚାଲୁଛି ଏବେ। ସେ ବି 2 ମାସ 3 ମାସ ଭିତରେ କମ୍ପ୍ଲିଟ୍ ହେଇଯିବେ। Further small small activities, sports କିମ୍ବା ଅଲଗା ଟାଇପ୍ ଅଫ୍ ଆଡ଼ଭେଞ୍ଚରସ୍ ଆକ୍ଟିଭିଟିଜ୍ ଏ ଏରିଆରେ ଡେଭଲପ୍ କରାଯିବ। କିଛି କିଛି ପିଣ୍ଡିଜ୍ ସବୁ ଡେଭଲପ୍ ହେବ, ଯାହାରେ ପିକନିକ୍ ବି ସବୁ ପବ୍ଲିକ୍ ମାନେ ଆସିକରି କରିପାରିବେ और ଗୋଟେ ଟୟ ଟ୍ରେନ୍ ବି ଚଲାଇବା ପାଇଁ ପ୍ରପୋଜାଲରେ ଅଛି। ତ ଏ ସବୁ ଭିନ୍ନ ଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ଏହାରେ ଡେଭଲପ୍ କରାଯିବ, ସୋ that whole day ଯଦି କେହି ଫ୍ୟାମିଲି ଆସିବେ, ସେ ହୋଲ୍ ଡେ ଏହାରେ ଏଙ୍ଗେଜ୍ ରହିବେ ଆଣ୍ଡ ଏନ୍ଜୟ କରିପାରିବେ, ଏଣ୍ଟରଟେନମେଣ୍ଟ କରିପାରିବେ।
ସାର୍, ପର୍ଯ୍ୟଟକ
ପର୍ଯ୍ୟଟକମାନଙ୍କୁ ମୁଁ କହିବି କି ଇଏ ଗୋଟେ ଇକୋ ଟୁରିଜମ୍ ହିସାବରେ ଡେଭଲପ୍ ହେଉଛି, ତ ଗୋଟେ ସେକୁ ସଷ୍ଟେନେବଲ୍ ଭାବରେ ସେମାନେ ୟୁଜ୍ କରିବା କଥା। ଅପରିଷ୍କାର କରିବେନି ଆସିକରି, ଇଏ ମଇଳା ଫେଲା କରିବେନି, ପରିବେଶକୁ ଟିକେ ସୁରକ୍ଷିତ ରଖିବେ और ଡଷ୍ଟବିନ୍ ବ୍ୟବହାର କରିବେ ଆଉ ଯାହା ବି କରିବେ, ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍ ହିସାବରେ ସେମାନେ ଟିକେ ବିହେଭ୍ କରିବା କଥା, ବ୍ୟବହାର କରିବା କଥା। ସେଇ ମୋର ରିକ୍ୱେଷ୍ଟ ଅଛି।
ଏବଂ ଆଗାମୀ ଦିନରେ ଆହୁରି ଅନେକ ବିକାଶମୂଳକ ପଦକ୍ଷେପ ନେବା ସହିତ ଏକ ହରିଣ ଉଦ୍ୟାନ ମଧ୍ୟ କରାଯିବା ନେଇ ଯୋଜନା ରହିଛି। ସୂଚନା ମିଳିଛି, ବଲାଙ୍ଗୀର ଜିଲ୍ଲାରେ ପ୍ରଥମେ ଆରମ୍ଭ କରାଯାଉଥିବା ଏହି ନୌକା ବିହାର ପାଇଁ ଲୋକେ ମଜା ଉଠାନ୍ତୁ ବୋଲି ରେଞ୍ଜର କେଶବ କିଶୋର ନାୟକ ପର୍ଯ୍ୟଟକମାନଙ୍କୁ ଅନୁରୋଧ କରିଛନ୍ତି।
ନା କେଶବ କିଶୋର ନାୟକ, ମୁଁ ରେଞ୍ଜ ଅଫିସର, ବଲାଙ୍ଗୀର। ବଲାଙ୍ଗୀର ଜିଲ୍ଲାରେ ପ୍ରଥମ କରି ଆମ ଡିଏଫ୍ଓଙ୍କର ଉଦ୍ୟମରେ ଭୀମଡୁଙ୍ଗରି ଠାରେ ବୋଟିଂର ସୁବିଧା କରାଯାଇଛି। ଆଜି ସେଟା ଉଦ୍ଘାଟନ କଲେ, ମାନ୍ୟବର ଏମଏଲଏ ସାର୍ ଆସିକରି ଉଦ୍ଘାଟନ କଲେ। ମୁଇଁ ଜନସାଧାରଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଖରାଦିନରେ ଆସିକରି ବୋଟିଂ କରନ୍ତୁ, ବୋଟିଂର ମଜା ନିଅନ୍ତୁ। ଏବେ 5ଟା ବୋଟ୍ ଆମେ ଛାଡ଼ିଛୁ ପେଡ଼ାଲ ବାଲା, ଆଉ ମିନିମମ୍ ଫିଜ୍ ରଖାହେଇଛି 50 ଟଙ୍କା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।